ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆତ୍ମସମର୍ପଣ। ଆଟଲାଣ୍ଟାର ଫୁଲଟନ୍ କାଉଣ୍ଟି ଜେଲରେ ଆତ୍ମସମର୍ପଣ ପରେ ଜାମିନ ଗଲେ ଡୋନାଲ୍ଡ ଟ୍ରମ୍ପ। ଜର୍ଜିଆ ନିର୍ବାଚନ ଫଳାଫଳ ବଦଳାଇବା ଅଭିଯୋଗରେ ଗିରଫ ହୋଇଥିଲେ ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ଆମ ଟିଭି। କେନ୍ଦ୍ରାପଡ଼ା ସହର ଅନ୍ତର୍ଗତ ଚକଡ଼ା ବାରଙ୍ଗଠାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଓ ନେହେରୁ ଯୁବ କେନ୍ଦ୍ର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ବାରଙ୍ଗ ମଶାଣି ପଡ଼ିଆରେ ସାମୂହିକ ବୃକ୍ଷରୋପଣ କରାଯାଇଥିଲା। ନେହେରୁ ସେବା କେନ୍ଦ୍ରର ଯୁବ ଅଧିକାରୀ ଗୋଲି ତିରୁପତି ରେଡ୍ଡି ସହ ଟ୍ରଷ୍ଟର ସଦସ୍ୟମାନେ ଅବସରପ୍ରାପ୍ତ ସୈନିକ, ସ୍ଥାନୀୟ କୃଷକମାନଙ୍କ ସହିତ ମିଶି ବିଭିନ୍ନ ପ୍ରକାରର ପରିବେଶ ଉପଯୋଗ ଫଳ, ପୁଷ୍ପଚାରା, ଔଷଧୀୟ ବୃକ୍ଷ ରୋପଣ କରିଥିଲେ। ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ରେଡ୍ଡୀଙ୍କ ସହ ଅବସରପ୍ରାପ୍ତ ସୈନିକ ସୁବେଦାର ମେସେଜ ବ୍ରଜକିଶୋର ସାହୁ, ସୁବେଦାର ମେସେଜ ଭାରତଚନ୍ଦ୍ର ଜେନା, ସୁବେଦାର ନିରଞ୍ଜନ ଦାସ, ହାବିଲଦାର ସନ୍ତୋଷ କୁମାର ବେହେରାଙ୍କୁ ଟ୍ରଷ୍ଟ ପକ୍ଷରୁ ସଦସ୍ୟମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ, ବୃକ୍ଷଚାରା ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ଅବସରରେ ଏହି ସ୍ଥାନରୁ ସଂଗୃହୀତ ପବିତ୍ର ମାଟିକୁ ଅମୃତ କଳସରେ ଭରାଯାଇଥିଲା। ଏହି ପବିତ୍ର ମାଟି ପୂର୍ଣ୍ଣ ଅମୃତ କଳସକୁ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ନେହେରୁକୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ରେଡ୍ଡୀଙ୍କୁ ଦେଶ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। 2047 ମସିହା ସୁଦ୍ଧା ଆମ ଦେଶକୁ ବିକଶିତ ଦେଶ କରିବାର ସ୍ୱପ୍ନକୁ ସାକାର କରିବା ପାଇଁ ସାମୂହିକ ଶପଥ ପାଠ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଶ୍ରୀ ଦମନ କୁମାର ମହାନ୍ତିଙ୍କ ସମେତ ସଦସ୍ୟ ଶ୍ରୀ କେଦାର ସ୍ୱାଇଁ, ରଶ୍ମିରଞ୍ଜନ ବାରିକ, ସୂର୍ଯ୍ୟକାନ୍ତ ପରିଡ଼ା, ତପନ କୁମାର ନାଥ, ବରଦାକାନ୍ତ ବରାଳ, ଭାରତ ଜେନା, ସରୋଜ ମହାନ୍ତି, ମୁରଲୀଧର ପ୍ରଧାନ, ମନୋଜ ରାଉତ, ବିନୋଦ କୁମାର ପଣ୍ଡା, ବିକାଶ ସ୍ୱାଇଁ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଚନ୍ଦ୍ରରୁ ଆସିଲା ଲ୍ୟାଣ୍ଡର ବିକ୍ରମର ପ୍ରଥମ ଫଟୋ। ହାଇ ରିଜଲ୍ୟୁସନ୍ କ୍ୟାମେରାରେ ଫଟୋ ଉତ୍ତୋଳନ କରିଛି ଚନ୍ଦ୍ରାୟନ 2ର ଅର୍ବିଟର। ବିକ୍ରମ ଉପରେ ନଜର ରଖିଛି ଅର୍ବିଟର। ଟ୍ୱିଟରରେ ଫଟୋ ଜାରି କରିଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ମାଠାରୁ ଅଲଗା ହୋଇ ରାସ୍ତା କଡ଼ରେ ପଡ଼ି ରହିଥିଲା ଭାଲୁ ଛୁଆ। ଆଉ ଉଦ୍ଧାର କଲେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ। ଏଭଳି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଫରେଷ୍ଟ ରେଞ୍ଜ ଅଧୀନ କେନ୍ଦୁଗୁଡ଼ା ପଞ୍ଚାୟତର ଡମୁ ନାୟକଗୁଡ଼ାଠାରେ ଥିବା ଡମୁ ନାୟକଗୁଡ଼ା ପ୍ରାଥମିକ ବିଦ୍ୟାଳୟ ନିକଟରେ। ଭାଲୁ ଛୁଆ ଅସୁସ୍ଥ ଅବସ୍ଥାରେ ପଡ଼ିଥିବା ବେଳେ ପିଲାମାନେ ଦେଖିବା ପରେ ଶିକ୍ଷକଙ୍କୁ ଜଣାଇଥିଲେ। ବିଦ୍ୟାଳୟର ଶିକ୍ଷକ ଏବଂ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ବନପାଳ ଓ ଫରେଷ୍ଟ ଗାର୍ଡ ଏବଂ ପାରା ଷ୍ଟାଫଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ଅସୁସ୍ଥ ଭାଲୁ ଛୁଆକୁ ଉଦ୍ଧାର କରାଯାଇଛି। ଛୁଆ ଭାଲୁ ମାଠାରୁ ଅଲଗା ହୋଇ କିଛି ଖାଇବାକୁ ନ ପାଇ ଦୁର୍ବଳ ହୋଇଥିବାରୁ ତାକୁ ଫରେଷ୍ଟ ବିଭାଗ ଚିକିତ୍ସା ନିମନ୍ତେ ଭାଲୁ ଛୁଆକୁ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ବନ ବିଭାଗ। ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି। ସତରେ କ'ଣ କଳିଯୁଗ ହେବ ଶେଷ? ଶେଷରେ ଭଗବାନଙ୍କୁ ଠକିଲେ ଭକ୍ତ। ଭଗବାନଙ୍କୁ 100 କୋଟିର ଚେକ୍ ଦେଲେ, ହେଲେ କ୍ୟାସ୍ କରାଇବାକୁ ବ୍ୟାଙ୍କରେ ପହଞ୍ଚିବା ବେଳେ ହତବାକ ହେଲା ମନ୍ଦିର ପ୍ରଶାସନ। ଭକ୍ତଙ୍କ ଆକାଉଣ୍ଟରେ ଥିଲା ମାତ୍ର 17 ଟଙ୍କା। ଏଭଳି ଅଭାବନୀୟ ଘଟଣା ଘଟିଛି ବିଶାଖାପାଟନମ ସ୍ଥିତ ଶ୍ରୀ ବରାହ ଲକ୍ଷ୍ମୀ ନରସିଂହ ସ୍ୱାମୀ ବାରି ଦେବସ୍ଥାନ ମନ୍ଦିରରେ। ମନ୍ଦିର ପ୍ରବନ୍ଧକ ଚେକ୍ ଭଙ୍ଗାଇବାକୁ ବ୍ୟାଙ୍କରେ ପହଞ୍ଚିବାରୁ ବ୍ୟାଙ୍କ କର୍ମଚାରୀ ଯାହା କହିଲେ, ସେଥିରେ ଚମକି ପଡ଼ିଲେ ପ୍ରଶାସନ ଅଧିକାରୀ। କାରଣ 100 କୋଟିର ଚେକ୍ ପକାଇଥିବା ବ୍ୟକ୍ତିଙ୍କ ଆକାଉଣ୍ଟରେ ଥିଲା ମାତ୍ର 17 ଟଙ୍କା। ଏବେ ଏହି ଚେକ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ନେଟିଜେନ୍ସ ଭିନ୍ନ ଭିନ୍ନ ମତ ଦେବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଯାଜପୁର ଜିଲ୍ଲା ବୈରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟରେ ଚନ୍ଦ୍ରଯାନ 3ର ସଫଳତା ଉଦ୍ଦେଶ୍ୟରେ ମହାବିଦ୍ୟାଳୟ ତରଫରୁ ଦୀପଦାନ ଓ ପୂଜା ଅର୍ଚ୍ଚନା କରାଯାଇ ଭାରତର ବୈଜ୍ଞାନିକମାନଙ୍କ ସଫଳତାକୁ ନେଇ ଏକ ଶୋଭାଯାତ୍ରାରେ ଡିଗ୍ରୀ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଶୋଭାଯାତ୍ରାରେ ବାହାରି ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ଛକ, ରାଉତସାହି ଛକ, ହାଜିରମିଆ ହାଇସ୍କୁଲ ଛକ, ମହିମା ଛକ, ତାରିଣୀ ଛକ, ପ୍ରଫୁଲ୍ଲଗିରିଙ୍କ ହନୁମାନ ମନ୍ଦିର ଦେଇ ଦେଓସାହି, ରାଉତସାହି, ବ୍ରାହ୍ମଣ ସାହି, ଗିରିସାହି ଓ ଗୋପାଳ ସାହି, ମଝି ସାହି, ବିଶ୍ୱାଳ ସାହି ପ୍ରଭୃତି ପରିକ୍ରମା କରିଥିବା ସ୍ଥଳେ ବ୍ରହ୍ମବରଦା ଥାନା ରାସ୍ତା ଦେଇ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟରେ ଶୋଭାଯାତ୍ରା ପହଞ୍ଚିଥିଲା।
भारत माता की, भारत माता की।
ସଫଳ ଅବତରଣ ପ୍ରତ୍ୟେକ ଭାରତୀୟ ପାଇଁ ଗର୍ବ ଏବଂ ଗୌରବର କଥା। ବିଶ୍ୱ ଦରବାରରେ ଭାରତର ଏହା ହେଉଛି ଏକ ସ୍ୱୀକୃତି, ସ୍ୱାଭିମାନ ଏବଂ ଗର୍ବ, ଗୌରବ ଏବଂ ଶକ୍ତି ପ୍ରଦର୍ଶନର ଏକ ଶ୍ରେଷ୍ଠ ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଗତକାଲି ବ୍ରହ୍ମବରଦା ମହାବିଦ୍ୟାଳୟରୁ ଏହାର ସଫଳତା ନିମନ୍ତେ 108 ଦୀପଦାନ କରିଥିଲୁ। ଛାତ୍ରଛାତ୍ରୀମାନେ ରୁଣ୍ଡୀଭୂତ ହୋଇଥିଲେ। ବିନମ୍ରତାର ସହିତ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲୁ ଏହାର ସଫଳ ଅବତରଣ ପାଇଁ। ଯାହା ହେଉ, ଆଜି ଆମ ପ୍ରାର୍ଥନା ଭଗବାନ ଶୁଣିଲେ ଏବଂ କାଲି ଭାରତ ପାଇଁ ଏକ ଗର୍ବର ଗୌରବ ଆସିଲା ଏବଂ ତାକୁ ନେଇ ଆଜି ଛାତ୍ରଛାତ୍ରୀମାନେ ଏବଂ ଗ୍ରାମବାସୀ ଏବଂ ପରିଚାଳନା ମଣ୍ଡଳୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଉପରେ ଉତ୍ସାହ ପରିଲକ୍ଷିତ ହେଲା ଏବଂ ଏହି ବାର୍ତ୍ତା ଘରେ ଘରେ ଆହୁରି ପହଞ୍ଚାଇବା ପାଇଁ ଆଜି ମହାବିଦ୍ୟାଳୟ, ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଏକ ବିରାଟ ପଟୁଆର ବାହାରି ଗ୍ରାମ ପରିକ୍ରମା କରିଥିଲା ଏବଂ ଏହି ଭାରତର ଗର୍ବ ଏବଂ ଗୌରବର ଗାଥାକୁ ପ୍ରତ୍ୟେକ ଘରେ ଘରେ ପିଲାମାନେ ପହଞ୍ଚାଇଥିଲେ ଏବଂ ସ୍ଲୋଗାନ ଦେଇ "ଭାରତ ମାତା କି ଜୟ, ବନ୍ଦେ ଭାରତ ଭୂମି" ଏବଂ ବିଶ୍ୱ ଦରବାରରେ ଭାରତର ବିଜୟ ବୈଜୟନ୍ତୀର ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲେ। ପିଲାମାନେ ଭାରି ଉତ୍ସାହିତ ଥିଲେ। ମୁଁ ଅଧ୍ୟକ୍ଷ ଭାବରେ ବହୁତ ଉତ୍ସାହିତ ମଧ୍ୟ ଯେ ପ୍ରକୃତରେ ପିଲାମାନଙ୍କୁ ଯେ ଭବିଷ୍ୟତରେ ଯେଉଁ ଏଇ କାର୍ଯ୍ୟରେ ଯେଉଁମାନେ ସବୁ ସାମିଲ ହେଇଥିଲେ, ସେ ରିକ୍ସାବାଲା ଠାରୁ ଆରମ୍ଭ କରି ଯେ ବୈଜ୍ଞାନିକମାନେ, ତାଙ୍କୁ ମୁଁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କ ଜ୍ଞାନକୌଶଳ ଆହୁରି ଭୂୟ ବିକାଶ ହେଉ, ବିଶ୍ୱ ଦରବାରରେ ଭାରତ ଆହୁରି ଶୀର୍ଷ ସ୍ଥାନରେ ପହଞ୍ଚୁ ଏବଂ ଶାନ୍ତିର ବାର୍ତ୍ତା ପ୍ରେରଣ କରି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ନୂଆ ନୂଆ ତଥ୍ୟ ଉନ୍ମୋଚନ କରୁ। ଏହାଦ୍ୱାରା କ'ଣ ହେବ ନା ସମଗ୍ର ମାନବ ଜାତିର କଲ୍ୟାଣ ସାଧିତ ହେବ। ଏବଂ ମୁଁ ବିଶେଷ କରି କୃତଜ୍ଞତା ଦେବି ମୋ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ପରିଚାଳନା ମଣ୍ଡଳୀ, ଅଧ୍ୟାପକ ଅଧ୍ୟାପିକା।
ଓ ଉକ୍ତ ଶୋଭାଯାତ୍ରାରେ ବିଦ୍ୟାଳୟର ଡିଗ୍ରୀ ଛାତ୍ରଛାତ୍ରୀ, ବିଦ୍ୟାଳୟର ପରିଚାଳନା କମିଟିର ମୁଖ୍ୟ ଓ ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିପିନ ବିହାରୀ ଦେଓ ଓ ନିର୍ମାଇ ଚରଣ ଦାସ ଓ ପରିଚାଳନାରେ ସହଯୋଗ କରିଥିଲେ ସାମ୍ବାଦିକ ବନ୍ଧୁ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରତିକାନ୍ତ ଜେନା ଓ ଚିନ୍ମୟ ନାୟକ, ପ୍ରକାଶ ପ୍ରଭୃତି ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଓ ମୁଖ୍ୟ ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ପ୍ରଭୃତି ମହାବିଦ୍ୟାଳୟର ଛାତ୍ର ଓ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋଭାଯାତ୍ରାରେ ସହଯୋଗ କରିଥିଲେ। ପରସ୍ପର ମଧ୍ୟରେ ମିଠା ଖୁଆଖୁଇ ହୋଇଥିଲେ ଓ ସର୍ବଶେଷରେ ବିଦ୍ୟାଳୟ ଓ ଗ୍ରାମ ପଞ୍ଚାୟତ ତରଫରୁ ଓ ଗ୍ରାମ ତରଫରୁ ଇସ୍ରୋ ଓ ଭାରତର ବୈଜ୍ଞାନିକଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଓ ଧନ୍ୟବାଦ ପ୍ରଦାନ ଅର୍ପଣ କରାଯାଇଥିଲା। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନାର ପୂର୍ବତନ ଆଇଆଇସି ସସ୍ପେଣ୍ଡ। ପୂର୍ବତନ ଆଇଆଇସି ପୁଷ୍ପଲତା ରାଉତରାୟଙ୍କୁ ସସ୍ପେଣ୍ଡ କଲେ ଡିଜିପି। ଜୁଲାଇ 22 ତାରିଖ ଠାରୁ ସସ୍ପେଣ୍ଡ ଆଦେଶ ପିଛିଲା ଭାବେ ଲାଗୁ। 1 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ ଧରାପଡ଼ି ଗିରଫ ହୋଇଥିଲେ ପୁଷ୍ପଲତା। ଜବତ ହୋଇଥିବା ଏକ ବାଲି ବୋଝେଇ ଗାଡ଼ିକୁ ଛାଡ଼ିଦେବାକୁ ସେ ଲାଞ୍ଚ ନେଉଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ପୁଣି ବାପା ହେଉଛନ୍ତି। ତାଙ୍କ ପତ୍ନୀ ହାଜେଲ କିଚ୍ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଯୁବରାଜ ଓ ହାଜେଲ ମିଳିତ ଭାବେ ଝିଅର ନାଁ ଔରା ରଖିଛନ୍ତି। ପତ୍ନୀ ଓ ଦୁଇ ପିଲାଙ୍କ ସହ ଫଟୋ ସେୟାର କରି ଯୁବରାଜ ନିଜ ଝିଅ ସମ୍ପର୍କରେ ପୁରା ବିଶ୍ୱକୁ ଅବଗତ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଲକ୍ଷାଧିକ ଟଙ୍କା ଠକିନେଲେ ଦୁଇ ଭଉଣୀ, ଏସ୍ପିଙ୍କୁ ଭେଟି ଅଭିଯୋଗ କଲେ ମହିଳା। କେନ୍ଦ୍ରାପଡ଼ାରେ ଜଣେ ଯୁବକଙ୍କ ସରଳତାର ସୁଯୋଗ ନେଇ ତାଙ୍କ ସହ ବନ୍ଧୁତା ବଢ଼ାଇ ଲୁଟିଛନ୍ତି ଦୁଇ ଭଉଣୀ। ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଛନ୍ତି। ରାଜନଗର ଥାନାରୁ ଏଭଳି ଅଭିଯୋଗ ଆସିଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତପୂର୍ବକ ପଦକ୍ଷେପ ନ ନେବାରୁ ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ ବିଧବା ପତ୍ନୀ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ରାଜନଗର ଥାନା ବନ୍ଧପାଟଣା ଗ୍ରାମର ସ୍ୱର୍ଗତ ଅକ୍ଷୟ ସେଠୀଙ୍କ ସ୍ତ୍ରୀ ଜ୍ୟୋତିର୍ପ୍ରଭା ସେଠୀ ତାଙ୍କ ସ୍ୱାମୀ ଜୀବିତ ଥିବାବେଳେ ବାଙ୍ଗାଲୋରରେ ରହି କାମ କରୁଥିଲେ। ସେ ଗ୍ରାମର ପ୍ରତାପ ସେଠୀଙ୍କ ଝିଅ ପୂଜା ସେଠୀ ଓ ମିତାରାଣୀ ସେଠୀ ବାଙ୍ଗାଲୋରରେ ରହୁଥିବା ତାଙ୍କ ସ୍ୱାମୀଙ୍କ ପାଖରେ ପହଞ୍ଚିଥିଲେ। ପରେ ତାଙ୍କ ସହ ବନ୍ଧୁତା ବଢ଼ାଇ ଘର ଭଡ଼ା, ଚଳିବା ପାଇଁ ଆର୍ଥିକ ସହାୟତା ମାଗିଥିଲେ। ଅକ୍ଷୟଙ୍କଠାରୁ ପୂଜା ସେଠୀ ଫୋନ୍ପେ ମାଧ୍ୟମରେ 1,02,000 ଏବଂ ସାନ ଭଉଣୀ 16,000 ଏବଂ ଅନ୍ୟ ଏକ ସମୟରେ ନଗଦ 90,000 ଟଙ୍କା ନେଇଥିଲେ। ସମସ୍ତ ଟଙ୍କା ଫେରାଇ ଦେବେ ବୋଲି କହି ବାରମ୍ବାର ମାଗିବାରୁ ସେମାନେ ଟଙ୍କା ଫେରାଇଲେ ନାହିଁ। ଏ ବାବଦରେ ଅକ୍ଷୟ ତାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପରେ ଅକ୍ଷୟ ଗ୍ରାମକୁ ଫେରି ସେମାନଙ୍କୁ ବାରମ୍ବାର ଟଙ୍କା ମାଗି ପାଇନଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାରି ମଧ୍ୟରେ ପୂଜାଙ୍କର ବିବାହ ହେବାରୁ ସେ ତାଙ୍କ ଶାଶୁଘରକୁ ଚାଲି ଯାଇଥିଲେ। ଟଙ୍କା ନ ମିଳିବାରୁ ଜ୍ୟୋତିପ୍ରଭା ଦୁଇ ଭଉଣୀଙ୍କ ବାପା ପ୍ରତାପ ସେଠୀଙ୍କୁ ଏ ବିଷୟରେ ଜଣାଇଥିଲେ। ଟଙ୍କା ମାଗିବାରୁ ଦୁଇ ଭଉଣୀ ବାରମ୍ବାର ଟଙ୍କା ଦେବା କହି ସମୟ ଗଡ଼ାଇ ଚାଲିଥିଲେ। ଏହାପରେ ଅଭିଯୁକ୍ତ ଦୁଇ ଭଉଣୀ, ତାଙ୍କ ବାପା ଓ ମା କବିତା ସେଠୀ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏ ଘଟଣାକୁ ନେଇ ଜ୍ୟୋତିପ୍ରଭା ସ୍ଥାନୀୟ ରାଜନଗର ଥାନାରେ ଅଭିଯୋଗ କରିଥିଲେ। ହେଲେ ଥାନାରୁ ନ୍ୟାୟ ନ ମିଳିବାରୁ ଜ୍ୟୋତିପ୍ରଭା ଆଜି ଏସ୍ପିଙ୍କୁ ଭେଟି ଅବଗତ କରାଇବା ସହ ତତ୍କାଳ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଥାଲାସେମିଆ ଓ ରକ୍ତ ଶିକୁଳି ସମିତି ଓଡ଼ିଶା ଓ ଏଷ୍ଟର ସିଏମ୍ଆଇ ହସ୍ପିଟାଲ ବେଙ୍ଗାଲୁରୁର ସହଭାଗିତାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ମୁଖ୍ୟ ପୌରାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ ଯୋଗ ଦେଇଥିବା ବେଳେ ଏଷ୍ଟର ସିଏମ୍ଆଇର ରକ୍ତ ବିଭାଗ ପ୍ରଫେସର ଡାକ୍ତର ଷ୍ଟାଲିନୀ ରାମପ୍ରକାଶ ଯୋଗଦେଇ ଥାଲାସେମିଆ ଓ ରକ୍ତ ଶିକୁଳି ରୋଗର ଚିକିତ୍ସା, ଆରୋଗ୍ୟତା ଓ ନିରାକରଣ ଉପରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲାରେ କିପରି ଭାବରେ ରୋଗୀମାନଙ୍କ ପାଇଁ ଏକ ରକ୍ତ ସଞ୍ଚାଳନ କେନ୍ଦ୍ର ନାହିଁ, ରକ୍ତର ମାନ ଉପଯୁକ୍ତ ନୁହେଁ, ଔଷଧର ବ୍ୟବସ୍ଥା ନାହିଁ, ଏ ବିଷୟରେ କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ମାନସ ସାହୁ ବିଶଦ ବିବରଣୀ ପ୍ରଦାନ କରିଥିଲେ। ସମିତିର ସମ୍ପାଦକ ଦୀପକ କୁମାର ଜାଲି ଏକ ଡିମାଣ୍ଡ ପତ୍ର ପଠନ କରି ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବକ୍ତବ୍ୟ ମାଧ୍ୟମରେ ମତପୋଷଣ କରିଥିଲେ। ଜିଲ୍ଲାର ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କିପରି ମିଳିବ, ସେଥିପାଇଁ ଦୃଷ୍ଟି ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଆମ ରାଜ୍ୟରେ ଜନସଚେତନତା ସୃଷ୍ଟି କରି ଆମ ରାଜ୍ୟକୁ ଥାଲାସେମିଆ ଓ ରକ୍ତ ଶିକୁଳି ମୁକ୍ତ ରାଜ୍ୟରେ ପରିଣତ କରିବାକୁ ଅନୁରୋଧ କରିଥିଲେ।
थैलेसीमिया एक बीमारी है, वो पेशेंट का लाइफ लॉन्ग कंडीशन है। पेशेंट का खून बनने का नहीं होता है। इसके वजह से क्या करना है, हम रेगुलरली ब्लड ट्रांसफ्यूशन देना है। रेगुलरली ब्लड दिया तो आयरन बॉडी के अंदर भर जाता है। इसके वजह से मेडिसिन देना है। सो उसका लाइफ लॉन्ग ब्लड देना पड़ेगा, लाइफ लॉन्ग मेडिसिन देने पड़ेगा। वो अच्छा से किया थे भी उसका लाइफ लिमिटिंग कंडीशन है। Normally, practically there is lot of problems हो जाता है, क्योंकि ब्लड नहीं मिलता, मेडिसिन नहीं मिलता, ये सभी पेशेंट का बहुत मुश्किल होता है। सो
आपके ऑर्गेनाइजेशन तरफ क्या क्या प्रोग्राम किया जाएगा और आगे क्या क्या प्रोग्राम करो, लोगों को जो पेशेंट है उन लोगों के लिए क्या करना चाहिए?
या लोगों के लिए एक है एजुकेशन करना है, थैलेसीमिया का अवेयरनेस करना है। इसके वजह से ब्लड डोनर्स का ज़्यादा करना है, ब्लड डोनेशन का हम हेल्प करना है, उसका कैंप्स करना है। ये एक है। दूसरा है पेशेंट का लॉन्ग टर्म आउटकम अच्छा रहने से भी पेशेंट का कंडीशन के बारे में बहुत समझना है। सो इसके लिए उसका एजुकेट करना है। थर्ड है उसका क्या क्या ट्रीटमेंट ऑप्शंस हैं, वो सभी उसका पता चलना है। सो नया ट्रीटमेंट है, बोन मैरो ट्रांसप्लांट है, उसके वजह से थैलेसीमिया कंप्लीट क्यूर हो सकता है। फिर लाइफ कंप्लीट नॉर्मल रहेगा। उसको भी पेशेंट के बताना है ऐसा ऑप्शंस अवेलेबल हैं। So almost 30% of the people का ब्रदर सिस्टर का फुल मैच होता है। सो ये कर दिया तो गवर्नमेंट का कॉस्ट भी कम हो जाता है, क्योंकि ट्रांसप्लांट के क्या खर्चा होता है, वो 5-6 इयर्स का थैलेसीमिया मैनेजमेंट में खर्चा हो जाता है।
कंटिन्यूस प्रोसेस आपके ऑर्गेनाइजेशन?
बोन मैरो ट्रांसप्लांट एक बार सक्सेस हुआ तो उसके बाद कोई ट्रीटमेंट नहीं है। सो एक साल तक ट्रीटमेंट चलता है, बट एक साल के बाद वो कंप्लीट कुछ नहीं मेडिसिन चलेगा, पेशेंट कंप्लीट नॉर्मल हो जाता है। दूसरा बच्चा क्या कर सकता है, वो सभी वो भी कर सकता है, कॉलेज जा सकता है, सभी कर सकता है इसमें।
ସୋସାଇଟି ଓଡ଼ିଶାର ସଭାପତି ଅଟେ।
ଆଜି ଆୱାରନେସ୍ ପ୍ରୋଗ୍ରାମ କ'ଣ ରହିଛି?
ଆପଣମାନେ ଜାଣିଛନ୍ତି, ଥେଲେସିମିଆ, ସିକିଲ୍ ସେଲ୍ ହେଉଛି କେବଳ ଜଗତସିଂହପୁର ନୁହଁ, ଓଡ଼ିଶାର ନୁହଁ, ଭାରତର ଏବଂ ସାରା ବିଶ୍ୱର ଏକ ବହୁତ ବଡ଼ ସମସ୍ୟା। ଯେଉଁ ଆମର ଥିଲା କ୍ୟାରିୟର ରେଟ୍ ଥିଲା, ତାହା ଏବେ ଆମ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ଆ ଅର୍ଥ ହେଉଛି ଆମ ଲୋକଙ୍କ ଭିତରେ ଜାଗରୂକତା ନାହିଁ ଓ ଜନସଚେତନତା ସୃଷ୍ଟି କରାଯାଇନି। ଆଜି ଯେଉଁ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ ସମିତି ତରଫରୁ ବା ସୋସାଇଟି ତରଫରୁ, ଆର ମୁଖ୍ୟ ଲକ୍ଷ୍ୟ ହେଉଛି କେମିତି ସମାଜରେ ଆମେ ସଚେତନତା ସୃଷ୍ଟି କରିବା ଏବଂ ଲୋକମାନଙ୍କ ଭିତରେ ଜାଗୃତ ସୃଷ୍ଟି କରି ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦ୍ରାପଡ଼ା ସହରରେ କେଆଇଇଟି ପ୍ରଶିକ୍ଷଣ ସଂସ୍ଥାର 21ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଭାତ କୁମାର ଦାସଙ୍କ ସଭାପତିତ୍ୱରେ ଡେରାବିଶ ବିଡ଼ିଓ ଦାଶରଥୀ ଜେନା ମୁଖ୍ୟ ଅତିଥି, ଏବିଡ଼ିଓ ଭଞ୍ଜକିଶୋର ନାୟକ ଓ ଗୁଲନଗର ସରପଞ୍ଚ ସନ୍ଧ୍ୟାରାଣୀ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରରେ ସମାଜସେବୀ ତଥା ବରିଷ୍ଠ ଖବରକାଗଜ ବିତରକ କିଶୋର କୁମାର ଦାସ ଓ ପ୍ରମୋଦ କୁମାର ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ଫିଟର ଓ ଇଲେକ୍ଟ୍ରିସିଆନ ବର୍ଗରେ ସର୍ବୋଚ୍ଚ ନମ୍ବର ରଖିଥିବା ଅନୁଷ୍ଠାନର ଛାତ୍ର ଶୁଭମ ଓଝା ଓ ପବିତ୍ର କୁମାର ନାୟକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ବିଶ୍ୱଜିତ ଦାସ ସ୍ୱାଗତ ଭାଷଣ ଓ ଉପସଭାପତି ସୁରେଶ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ନୂତନ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଆଜି ହେଉଛି ତାଙ୍କର 21ତମ ପ୍ରତିଷ୍ଠା ଦିବସ ଥିଲା ଆଉ ଯେଉଁଟା ନୂତନ ପିଲାମାନେ ଯେ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କୁ welcome ceremony ଥିଲା। ତେଣୁ ମୁଁ ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡେରାବିଶ, ଆଉ ମୋତେ ନିମନ୍ତ୍ରଣ କରାଯାଇଥିଲା ଯେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, କିଛି ନୈତିକ ଶିକ୍ଷା ଏବଂ ସେମାନଙ୍କୁ ମୋଟିଭେସନ୍ ଦେବା ପାଇଁ। ଆମେ ଏଇ ଉତ୍ସବ ମୁଖରିତ ଅବସରରେ ଆମେ ଉପସ୍ଥିତ ହେଇଥିଲୁ।
ସାର୍, କହିବେ, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପପତି କିଛି ନାହିଁ, ବର୍ତ୍ତମାନ ଶିଳ୍ପପତି କରାଯାଉଛି, ଏମାନେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ସେମାନେ ଏନଗେଜ୍ ହେଇପାରିବେ, କିଛି ଜାଣି ହେଉଛି?
ପିଲାମାନେ କେବଳ କେନ୍ଦ୍ରାପଡ଼ାର ପିଲା ନୁହଁ, ସେ ସମଗ୍ର ଭାରତବର୍ଷର ପିଲା। ତେଣୁ ସିନା ଆମର କେନ୍ଦ୍ରାପଡ଼ାରେ ଶିଳ୍ପର ବିକାଶ ହେଇନି, ସାରା ଭାରତବର୍ଷ କ'ଣ ଅଗ୍ରଗତି ଅଛି, ପଛେଇଛି? ତେଣୁକରି ସେଠି ଏଇ ଯେଠି ପ୍ରତିଭା ଯେଉଁଟା ବିକାଶ ହେଇଗଲା ପରେ ସେ ଭାରତର ଯେକୌଣସି ଜାଗାରେ ବି କାମ କରିପାରିବେ। ଏବଂ ଏବେ ବି ମାନେ ସରକାର ଚେଷ୍ଟିତ, ବ୍ଲୁ ପ୍ରିଣ୍ଟ ମାନେ ନୀତି ଆୟୋଗ ପ୍ରକାର କରିସାରିଲେଣି। କେନ୍ଦ୍ରାପଡ଼ାରେ ବି ବହୁତ ଶୀଘ୍ର ଶିଳ୍ପ ସବୁତ ହେଇଯିବ।
ମୋ ନାଁ କିଶୋର କୁମାର ଦାସ। ମୁଁ ସମାଜର ଆଉ ପ୍ରଜାତନ୍ତ୍ର ସମସ୍ତ ପେପରର ବିକ୍ରେତା।
ଆଜ୍ଞା, କହିବେ, ଆଜି ଆସିଥିଲେ କିଟ୍ କଲେଜ, କାହିଁକି ଆସିଥିଲେ, କ'ଣ ହେବା ପାଇଁ?
ଆଇଟିଆଇର ତାଙ୍କର ଆଜି 21ତମ
ଦିବସ
ଉତ୍ସବ ମଧ୍ୟରେ ମୋତେ ସମ୍ମାନିତ କରିବା ପାଇଁ ମୁଁ ଆସିଛି।
ଆପଣ ଯେଉଁ ସମ୍ମାନିତ ପାଇଲେ, ଯେଉଁ ପିଲାମାନେ ଏଠି ଆଇଟିଆଇ କରୁଛନ୍ତି, ତାଙ୍କ ଭବିଷ୍ୟତ କ'ଣ ଆପଣଙ୍କର କଲ୍ୟାଣ କଲେ?
ତାଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ମୁଁ ମୋର ସମୁଦାୟ ଆମ ବାବାଙ୍କ ତରଫରୁ ସମସ୍ତଙ୍କୁ ଆଶୀର୍ବାଦ ଦେଇଛି। ଆଉ ସମସ୍ତେ ବି ଉନ୍ନତ କରିବେ ଆଉ ସମସ୍ତଙ୍କର ବି ଉନ୍ନତ ହେବ। କିନ୍ତୁ ସେମାନେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ସ୍ୱାସ୍ଥ୍ୟ ସଜାଗ ରହିଲେ ଶିକ୍ଷା ବି ଠିକ୍ ଚାଲିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନିଜ ପରିବାର ନାମରେ ଥିବା ଜମିରେ ପାନୀୟ ଜଳ ପାଇଁ ଏକ ବର୍ଷ ପୂର୍ବେ ଖୋଳାଯାଇଥିବା ନଳକୂଅକୁ ପଡ଼ିଶା ଲୋକେ ଚଳିତ ମାସ 20 ତାରିଖରେ ଭାଙ୍ଗି ଦେଇଥିବା ଧର୍ମଶାଳା ଥାନାରେ ଅଭିଯୋଗ ହୋଇଛି।
ବର୍ଷ ହେଲାଣି, 2000 ମସିହାରୁ କେସ୍ ହୋଇଛି ସେ ଜାଗା ଉପରେ। ସେ ଜାଗା ଉପରେ ଯେଉଁ ହରିଦେଶ ସାମଲ ଆଉ ବୈଦ୍ୟନାଥ ସାମଲ, ସଂଗ୍ରାମ କେଶରୀ ସାମଲ, ଇଏ ସବୁ ବର୍ତ୍ତମାନ ଏଇଖିଣା ଇଏ କରିକି ମୋ ଟ୍ୟୁବୱେଲଟାକୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି। ସେମାନେ ଜବରଦସ୍ତିଆ କହୁଛନ୍ତି ଆମେ ଏଇ ବାଟେ ରାସ୍ତା କରିକି ଯିବୁ।
ପ୍ରକୃତରେ ସେ ଯେଉଁ ଜାଗାଟା କାହାର?
ଆମର ଆଜ୍ଞା।
କେମିତି ଆପଣଙ୍କର କିଛି ତାଙ୍କ ରେକର୍ଡ଼ ଅଛି?
ଆମର ଆଜ୍ଞା 1927 ମସିହାରେ ସେ ଜାଗା ଉପରେ ଆମେ ଦଖଲ ଦେଇକି ଅଛୁ। ବର୍ତ୍ତମାନ ମୋ ମା ନାଁରେ ବି ରେକର୍ଡ଼ ବି ବାହାରିଛି। ହଁ, ଆଉ ସେଇ ରେକର୍ଡ଼କୁ ଏମାନେ ଦେଖେଇକି ବୁଝା କଥାରେ ସେମାନେ ବାରିକ ସାହେବ କାଟି ଦେଇଛନ୍ତି। କାଟିଦେବା ସତ୍ତ୍ୱେ ସେମାନେ ଚଢ଼େଇ ଦେଇଛନ୍ତି ତାଙ୍କ ନାଁରେ। ବର୍ତ୍ତମାନ ଆମେ ସେଟଲମେଣ୍ଟରୁ ମଗେଇଲୁ ଏଇଟା ୟାଦସ୍ତଟା। ୟାଦସ୍ତ ହେଉଛି ଆମର ପ୍ରଥମ ରେକର୍ଡ଼।
ଏ ବିଷୟରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କେଉଁ ଥାନାରେ?
ଧର୍ମଶାଳା ଥାନାରେ।
କ'ଣ ସେମାନେ ପଦକ୍ଷେପ ନେଇଛନ୍ତି?
କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି।
ସେ ଆପଣଙ୍କ ଘରକୁ ଆସିଥିଲେ ଥାନା ବାଲା?
ଘରକୁ ଆସିଲେ, କାଲି ଆସିଥିଲେ, ଶୁକ୍ରବାର ଦିନ ସନ୍ଧ୍ୟାବେଳକୁ ଆସିକି 7ଟା ବେଳେ ପହଞ୍ଚିଲେ। ସିଏ ତାଙ୍କର କ'ଣ କହିଲେ ଯେ ହରିଦେଖ ସାମଲ ତାଙ୍କ ଘରକୁ ଡାକି ନେଇଗଲେ। ସେ ତାଙ୍କର ଘରେ କ'ଣ ସାଡ଼େ କଥାବାର୍ତ୍ତା ହେଲେ। ଏଠି ଆମ ଘରେ ବି କିଛି ପଚରା ପଚରା କରିନାହାନ୍ତି। ହଁ, ସେ ଆସିଛନ୍ତି ଆଉ।
ସେମାନଙ୍କ ଘରେ କିଏ ପୋଲିସ ଅଫିସର ଅଛନ୍ତି କି?
ଆଜ୍ଞା, ସେ ବୈଦ୍ୟନାଥ ସାମଲ ଜଣେ ସିବିଆଇ ଅଫିସର ବୋଲି କହୁଛନ୍ତି।
ପ୍ରକାଶ ଥାଉକି, ବଡ଼ଚଣା ବ୍ଲକ ଅଧୀନସ୍ଥ ଭୂଷଣ୍ଡପୁର ପଞ୍ଚାୟତର ଅକବରାବାଦ ଗ୍ରାମରେ ଘଟିଛି ଏପରି ଘଟଣା। ଉକ୍ତ ଗ୍ରାମର କାଳନ୍ଦୀ ବାରିକ ସେ ତାଙ୍କ ବାଡ଼ି ଜମିରେ ଏକ ନଳକୂଅ ପକାଇ ପାଣି ବ୍ୟବହାର କରୁଥିଲେ। କିନ୍ତୁ ତାଙ୍କ ପଡ଼ୋଶୀ ଘର ହରପକ୍ଷ ସାମଲ ଓ ତାଙ୍କର କିଛି ଲୋକଙ୍କ ଉପସ୍ଥିତିରେ ଗତ 20 ତାରିଖରେ ଉକ୍ତ ନଳକୂଅ ଏକ ଶାବଳରେ ତାଡ଼ି ଭାଙ୍ଗି ଦେଇଥିଲେ। ଘରେ କେହି ନଥିବା ବେଳେ ଏ ଅଘଟଣ ଘଟିଛି। କିଛି ସମୟ ପରେ କାଳନ୍ଦୀ ବାରିକ ଘରେ ପହଞ୍ଚି ହରପକ୍ଷ ସାମଲଙ୍କୁ ପଚାରିବାରୁ ସେ ତାଙ୍କୁ ତୁମେ ମୋର କ'ଣ କରିବ କର ବୋଲି କହିଥିଲେ। ପରେ ଏହାକୁ ନେଇ କାଳନ୍ଦୀ ବାରିକ ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଆଜକୁ ପ୍ରାୟ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି କାଳନ୍ଦୀ ପ୍ରକାଶ କରିଛନ୍ତି। ଏଥିପ୍ରତି ଧର୍ମଶାଳା ପୋଲିସ ଦୃଷ୍ଟି ଦେବାକୁ କାଳନ୍ଦୀ ବାରିକ ଦାବି କରିଛନ୍ତି। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନିୟମିତ ରେଳଯାତ୍ରୀ ସଂଘ ପକ୍ଷରୁ ଚାରି ଦଫା ଦାବି ନେଇ ଯାଜପୁର ଜିଲ୍ଲା ବରୀ ଠେଙ୍ଗଡ଼ ରେଳ ଷ୍ଟେସନ ପରିସରରେ ଶାନ୍ତିପୂର୍ଣ୍ଣ ଗଣଧାରଣା। ପ୍ୟାସେଞ୍ଜର ଟ୍ରେନ୍ର ଗାଡ଼ି ଭଡ଼ା ଏକ୍ସପ୍ରେସ୍ ଟ୍ରେନ୍ ଭଡ଼ା ଭଳି ନିଆଯାଉଛି। ପ୍ୟାସେଞ୍ଜର ଟ୍ରେନ୍ର ଗାଡ଼ି ଭଡ଼ା ଏକ୍ସପ୍ରେସ୍ ଟ୍ରେନ୍ ଭଡ଼ା ଭଳି ନିଆଯାଉଛି। କେନ୍ଦୁଝରରୁ ଖୋର୍ଦ୍ଧା passenger road train all stoppage କରିବା ପାଇଁ ଦାବି କରାଯାଇଛି।
ପୂର୍ଣ୍ଣଚନ୍ଦ୍ର ଦାସ। ଗୋଟିଏ କଥା କହିବି, ଆଜି ବରିଠେଙ୍ଗରରେ ଆମେ ଯେଉଁ ଚାରିଟି ସମସ୍ୟା ରଖିଛୁ, ଆମର ଯାତ୍ରୀ ସମସ୍ୟା, ଏ ଚାରିଟି ସମସ୍ୟାର ପ୍ରଥମ ସମସ୍ୟା ହେଲା, ରେଳବାଇ 2.5 ବର୍ଷ ହେଲା ପାସେଞ୍ଜର ଗାଡ଼ିରେ ଏକ୍ସପ୍ରେସ୍ ଫେୟାର ନେଉଛି। ୟା ପଛରେ ରହସ୍ୟ କ'ଣ ଅଛି? ଦରକାର ରେଳବାଇ ୟାକୁ ୱିଡ୍ର କରିବା ଦରକାର। ପଶ୍ଚିମବଙ୍ଗରେ ସାଧାରଣ ଭଡ଼ା, କିନ୍ତୁ ଆମଠୁ ନିଆଯାଉଛି ଏକ୍ସପ୍ରେସ୍ ଭଡ଼ା। ତାର କଥା, ଆମର ଯେଉଁ କେଉଁଝର ଠାରୁ ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ ଯେଉଁ ଗାଡ଼ି ଯାଉଛି, ଆମେ ଚାହୁଁଛୁ କଟକରୁ ଯଖପୁରା ପର୍ଯ୍ୟନ୍ତ ତାକୁ ଅଲ୍ ଷ୍ଟପେଜ ଦିଆଯାଉ, ସବୁ ଷ୍ଟେସନରେ ରହଣି ଦିଆଯାଉ, ଯାହାଫଳରେ ଅଧିକାଂଶ ନିୟମିତ ଯାତ୍ରୀ ୟାଠୁ ଉପକୃତ ହେବେ। ଆଉ ତାପରେ ଆସୁଛି ଆମର ତୃତୀୟ ଦାବି। ତୃତୀୟ ଦାବି ହେଉଛି ଯେ ଜଳେଶ୍ୱରରୁ ପୁରୀ ଯେଉଁ ଗାଡ଼ି ଯାଉଛି, ତାର ସମୟ ଠିକ୍ ଅଛି, ସେଥିରେ ଅଧିକ ପାସେଞ୍ଜର ଯାଉଛନ୍ତି, କିନ୍ତୁ ମାତ୍ର ଆଠଟି ବଗି ଦିଆଯାଇଛି। ସେ ଆଠଟି ବଗି ବଦଳରେ ରେଳବାଇକୁ ଆମେ ଅନୁରୋଧ କରୁଛୁ, ସେଥିରେ 16ଟି ବଗି ଲାଗୁ। ସର୍ବନିମ୍ନ 12 କିମ୍ବା 14 ବଗି ଯଦି ଲାଗେ, ତାହେଲେ ଏ ଯାତ୍ରୀ ଭିଡ଼ କମେଇ ହେବ ଏବଂ ଯାତ୍ରୀମାନେ ଆରାମରେ ଯାତାୟାତ କରିପାରିବେ। ଇଏ ହେଉଛି ଆଉ ବଡ଼ କଥା। ଇଏ ହେଉଛି ଚତୁର୍ଥ କଥା ଯେ ଆମର ଯେଉଁ ଭଦ୍ରକରୁ ନୟାଗଡ଼ ଟ୍ରେନ୍ ଯାଉଛି, ତାର ସ୍ଲାକ୍ ଟାଇମ୍ ରଖାଯାଇଛି ବୈରୀରେ 20 ମିନିଟ୍ ମାତ୍ର। ଦୁଇଟି ଏକ୍ସପ୍ରେସ୍, ସାପ୍ତାହିକ ଏକ୍ସପ୍ରେସ୍ ଗାଡ଼ି ଚାଲିବ ବୋଲି 20 ମିନିଟ୍ ସେମାନେ ରଖିଛନ୍ତି। ସେଇ 20 ମିନିଟ୍କୁ ଯଦି ସେମାନେ ନିର୍ଗୁଣ୍ଡିରେ ମ୍ୟାନେଜ୍ କରନ୍ତେ, ତାହେଲେ ତାଳଚେର ଗାଡ଼ି ସହିତ ଆମର ଭଦ୍ରକ ନୟାଗଡ଼ ସଂଯୁକ୍ତ ହେଇପାରନ୍ତା, ସେ ଗାଡ଼ିରେ ବି ଲୋକ ପୁରୀ ଯାଇପାରନ୍ତେ। ଏଟାକୁ ଗୋଟେ ସଂଯୁକ୍ତ ଟ୍ରେନ୍ ନେବା ପାଇଁ ବା ତାଳଚେର ପୁରୀକୁ ଏବଂ ଆମର ଭଦ୍ରକ ନୟାଗଡ଼ ଗାଡ଼ିକୁ ଯୋଡ଼ିବା ପାଇଁ ଆମେ ଚତୁର୍ଥ ଦାବିରେ ଅନୁରୋଧ କରୁଛୁ। ଯଦି କର୍ତ୍ତୃପକ୍ଷ ଦାବି ନୁହନ୍ତି, ଆମେ ଏଇଠି କଥା ଦେଉଛୁ, ସାଇମଲ୍ଟେନିୟସଲି 26ଟା ଷ୍ଟେସନ, ଓଡ଼ିଶାର 26ଟା ଷ୍ଟେସନରେ ସାଇମଲ୍ଟେନିୟସଲି ରେଳ ରୋକ ହେବ। ମୁଁ ଏକଥା
ଜଳେଶ୍ୱର ପୁରୀ ପ୍ୟାସେଞ୍ଜର ଟ୍ରେନ୍ର ବଗି ସଂଖ୍ୟା ବଢ଼ାଇବା ଭଳି ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି। ଏଭଳି ବିଭିନ୍ନ ସମସ୍ୟା ପାଇଁ ଟ୍ରେନ୍ରେ ଯାଉଥିବା ନିୟମିତ ଯାତ୍ରୀମାନେ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଏକ ଦାବିପତ୍ର ରେଳ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏ ଦାବି ଉପରେ ରେଲୱେ କର୍ତ୍ତୃପକ୍ଷ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ରେଳରୋକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ମୟୂରଭଞ୍ଜରେ ଦେଖିବାକୁ ମିଳିଛି 22 ଟିକିଆ ହାତୀପଲ। ମୟୂରଭଞ୍ଜ କରଞ୍ଜିଆ କାଦଡିହାରେ 22 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ଘଉଡ଼ାଇବାରେ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ମୟୂରଭଞ୍ଜ କରଞ୍ଜିଆ କାଦଡିହାରେ 22 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ଘଉଡ଼ାଇବା ପାଇଁ ବନ କର୍ମଚାରୀଙ୍କ ନିୟୋଜିତ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କଳସ ଯାତ୍ରା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲା ହରିକୃଷ୍ଣପୁର ଗାଁର ସଂଗ୍ରାମୀ ସାରଙ୍ଗଧର ଦାସଙ୍କ ମାଟିରେ ମାଟି ପୂଜା କରି କଳସ ଯାତ୍ରା ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ଗାଁ କୋଠାଘରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ବହୁ ଲୋକ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବୋଲେରୋ ଭିତରୁ ଟ୍ରକ୍ ହେଲ୍ପରଙ୍କ ମୃତଦେହ ଉଦ୍ଧାର। ଯୋଡ଼ା ଥାନା ଅଞ୍ଚଳ ମେହେତା ହସ୍ପିଟାଲ ନିକଟରେ ଥିବା ଏକ ଗ୍ୟାରେଜରେ ଠିଆ ହୋଇଥିବା ବୋଲେରୋ ଭିତରୁ ଟ୍ରକ୍ ହେଲ୍ପରଙ୍କ ମୃତଦେହ ଉଦ୍ଧାର ହୋଇଛି।
ମୃତକ ବହଳଦା ଅଞ୍ଚଳର ବିକି ବୋଲି କୁହାଯାଉଛି। ସେ ପଦ୍ମିନୀ ଓଝାଙ୍କ ଟ୍ରକରେ ହେଲ୍ପର ଭାବରେ କାମ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ OD 05 AV 9361 number Bolero ଯୋଗେ ପାଲଲହଡ଼ାରୁ ପଦ୍ମିନୀ ଓଝା, ହେଲ୍ପର ବିକି ଓ ଅନ୍ୟ ଦୁଇ ଜଣ ଯୋଡ଼ାକୁ ଫେରିଥିଲେ। ତେବେ ବାଟରେ କାଞ୍ଜିପାଣି ଘାଟିରେ ଥିବା ଏକ ଢାବାରେ ଏକୁଟିଆ ବିକି ରାତ୍ରି ଭୋଜନ ଖାଇଥିଲେ। ଯୋଡ଼ା ପହଞ୍ଚିବା ପରେ ବୋଲେରୋରେ ବିକି ଶୋଇପଡ଼ିଥିଲେ ଓ ଆଜି ସକାଳୁ ବୋଲେରୋ ଭିତରେ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା ବୋଲି ଟ୍ରକ୍ ମାଲିକ ପଦ୍ମିନୀ ଓଝା ସୂଚନା ଦେଇଛନ୍ତି। ମୃତକର ପାଟିରୁ ଫେଣ ବାହାରୁଥିବାର ଦେଖିବାକୁ ମିଳିଥିଲା ବେଳେ ମୃତ୍ୟୁର ପଛର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଯୋଡ଼ା ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆସନ୍ତା 31 ତାରିଖ ସକାଳ 10ଟାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ବଡ଼ଚଣା ନିର୍ବାଚନ ମଣ୍ଡଳୀ ମହାବିନାୟକ ନିକଟରେ ଏକ ସାଧାରଣ ସଭାରେ ଜନସାଧାରଣଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସଚିବଙ୍କ ପାଇଁ ହେଲିପ୍ୟାଡ୍ ନିର୍ମାଣ କାମ ଏବେ ଚାଲିଛି। କୌଣସି ଏକ ଠିକାଦାର କମ୍ପାନୀ ସଚିବଙ୍କ ପାଇଁ ହେବାକୁ ଥିବା ମଞ୍ଚ ବାନ୍ଧିବାକୁ ଦେଖିବାକୁ ମିଳିଛି। ପ୍ରଥମେ ସେ ପ୍ରଭୁ ମହାବିନାୟକ ମନ୍ଦିର ଯାଇ ସେଠାରେ ପ୍ରଭୁଙ୍କୁ ଦର୍ଶନ କରିବା ପରେ ସଭାସ୍ଥଳକୁ ଯାଇ ଲୋକଙ୍କ ଅଭିଯୋଗ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।
ଆଜ୍ଞା, ଏଠିକି 5T ସଚିବ ଯାହା କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର 31 ତାରିଖ ଆସିବେ, ସେଥିପାଇଁ ଆପଣମାନଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ନିଶ୍ଚିନ୍ତ ଭାବେ ଏକ ଗୌରବର କଥା ଯେ ମୁଖ୍ୟମନ୍ତ୍ରୀଙ୍କର ନିଜ ଅଫିସ୍ ଆମ ଅଞ୍ଚଳକୁ ଆସିଛି। ଏ ଅଞ୍ଚଳରେ ଯାହା ସବୁ ବିକାଶମୂଳକ କାର୍ଯ୍ୟ ବାକି ଥିଲା, ହୁଏତ ଆମେ ଆଗାମୀ ଦିନରେ ପରିପୂର୍ଣ୍ଣ ହୋଇଉଠିବ। ଏ ଅଞ୍ଚଳରେ ଯେଉଁ ପ୍ରଭୁ ଶ୍ରୀ ମହାବିନାୟକ ପ୍ରତିଷ୍ଠିତ ଦେବତା, ସେ ମନ୍ଦିରଟା ବି ପୁନରୁଦ୍ଧାର ହେବ, ଚଣ୍ଡୀ ମନ୍ଦିର ବି ପୁନରୁଦ୍ଧାର ହୋଇପାରିବ ଏବଂ ଆଖପାଖରେ ଯାହା ସବୁ ସ୍କୁଲ ଗୁଡ଼ିକ ଅଛି, ତାହା ମଧ୍ୟ ବି ଉନ୍ନତମୂଳକ କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆମେ ଅଞ୍ଚଳବାସୀ ବହୁତ ଖୁସି ଯେ ଆମ ପାଖକୁ ଯେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଆମ ପାଖକୁ ଆସିଛି।
ଏଥିପାଇଁ ଆଜି ଯାଜପୁର ଜିଲ୍ଲା ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି। ସେହିପରି ମହାବିନାୟକ ପୀଠକୁ ଯାଇ ପୋଲିସ ପ୍ରଶାସନ ଯାଞ୍ଚ କରି ଫେରିଛନ୍ତି। ତେବେ ଏହି ସଭାକୁ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କାଙ୍କ କର୍ମୀମାନେ ଆସିବେ କି ନାହିଁ, ସେଇଦିନ ହିଁ ଜଣାପଡ଼ିବ ବୋଲି ଯାହା ଚର୍ଚ୍ଚା ହେଉଛି। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସ୍ତ୍ରୀର ଟାଙ୍ଗିଆ ଚୋଟରେ ସ୍ୱାମୀ ସଙ୍କଟାପନ୍ନ। ଭାରତ ସରକାରଙ୍କଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କ ପକ୍ଷରୁ ଆଦିବାସୀ ଜନସାଧାରଣଙ୍କ ପ୍ରତି ଅନେକ ପ୍ରକାରର ସହଯୋଗ ରହିଥିଲେ ମଧ୍ୟ ଶିକ୍ଷାର ଘୋର ଅଭାବ ଯୋଗୁଁ କେତେବେଳେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ତ ଆଉ କେତେବେଳେ ମଦ ପିଇ ସ୍ୱାମୀ ସ୍ତ୍ରୀ ଝଗଡ଼ା ସୃଷ୍ଟିରୁ ହଣାକଟା ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଆଜି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ହାଣ୍ଡିଭଙ୍ଗା ଠାରେ। ହାଣ୍ଡିଭଙ୍ଗା ଗାଁର ବେଲସାହି ଠାରେ ରହୁଥିବା ଡୁରୁସୁ ମୁଣ୍ଡା ଓ ତାଙ୍କ ପତ୍ନୀ ସୂର୍ଯ୍ୟ ମୁଣ୍ଡାଙ୍କ ମଧ୍ୟରେ ସବୁବେଳେ କିଛି ନା କିଛି କଥାକୁ ନେଇ ପାଟିତୁଣ୍ଡ ଲାଗି ରହିଥାଏ। ଗତକାଲି ପ୍ରାୟ ରାତି 1 ପର୍ଯ୍ୟନ୍ତ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏତେ ସବୁ ପରେ ମଧ୍ୟ ତାଙ୍କ ରାଗ ଥମିନଥିଲା। ଫଳରେ ପୁଣି ଆଜି ସକାଳୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମଧ୍ୟରେ ଭୀଷଣ ଝଗଡ଼ା ହୋଇଥିଲା। ରାଗରେ ଏକ ଟାଙ୍ଗିଆ ଧରି ଡୁରୁସୁ ମୁଣ୍ଡା ତା ସ୍ତ୍ରୀ ସୂର୍ଯ୍ୟ ମୁଣ୍ଡାକୁ ହାଣି ହତ୍ୟା କରିବା ପାଇଁ ଚେଷ୍ଟା କରୁଥିବା ବେଳେ ସ୍ତ୍ରୀ ସୂର୍ଯ୍ୟ ମୁଣ୍ଡା କଳେବଳେ କୌଶଳେ ତାଙ୍କ ସ୍ୱାମୀଠାରୁ ଟାଙ୍ଗିଆଟିକୁ ଛଡ଼ାଇ ଆଣି ସିଧାସଳଖ ବେକର ପଛପଟେ ଦୁଇ ଚୋଟ ମାରିଦେବାରୁ ସ୍ୱାମୀ ସଙ୍କଟାପନ୍ନ ଅବସ୍ଥାରେ ଥିବାବେଳେ ବାୟାମ୍ବାରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଡୁରୁସୁ ମୁଣ୍ଡାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ପଠାଇବା ସହିତ ଘଟଣାର ପ୍ରକୃତ ସତ୍ୟାସତ୍ୟ ଉପରେ ଗୁରୁତ୍ୱ ଦେଇ ତଦନ୍ତ ଚଳାଇଥିବାର ଦେଖିବାକୁ ମିଳିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତକୁ ଐତିହାସିକ ସଫଳତା। ଭାରତର ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ସ୍ୱର୍ଣ୍ଣ ଭେଟି ଦେଇଥିବା ବେଳେ ଓଡ଼ିଶାର ପୁରୀ ବ୍ରହ୍ମଗିରିର କିଶୋର ଜେନା ଜାଭଲିନ୍ ଥ୍ରୋରେ ପଦକ ହାସଲ କରିପାରିନଥିଲେ ବି ନିଜର ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ 48.77 ମିଟର ଜାଭଲିନ୍ ଫିଙ୍ଗି ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଏଥିସହ ସେ ପଞ୍ଚମ ସ୍ଥାନ ଅଳଙ୍କୃତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ।
ଆମ ଟିଭି।